ସାବଧାନ, ଇଏ ସୋସିଆଲ ମିଡିଆର ସମୟ, ଏଠି ସମସ୍ତଙ୍କ ଉପରେ ନଜର ରହିଛି। ଯେଉଁଭଳି ଭାବେ ପୁରୀରେ ଦଳାଚକଟା ଘଟଣା ଘଟିଲା ଏବଂ ଏହାପରେ ସରକାର ଆକ୍ସନ ମୋଡକୁ ଆସିଛନ୍ତି, ଏସ୍ପି ଏବଂ ଜିଲ୍ଲାପାଳଙ୍କର ବଦଳି ହେଇଛି ଏବଂ ତଦନ୍ତର ନିର୍ଦ୍ଦେଶ ମଧ୍ୟ ଆସିଛି, ତଦନ୍ତ ହେବ। କିନ୍ତୁ ଜନତା କ'ଣ କହୁଛନ୍ତି? ଜନତାଙ୍କ ଆଖି ସବୁବେଳେ ରହିଛି, ପୁରୀରେ କିଏ ଆସୁଛି, ପୁରୀରୁ କିଏ ଯାଉଛି। ଜନତା କହୁଛନ୍ତି ଯେ ଅଦାନୀ ଯେତେବେଳେ ପୁରୀ ଆସିଥିଲେ, ଜଗନ୍ନାଥ ଧାମ ଆସିଥିଲେ, ସେ ସମୟରେ ତ କଡ଼ା ସୁରକ୍ଷା ବ୍ୟବସ୍ଥା ଥିଲା, କିନ୍ତୁ ଲୋକମାନଙ୍କ ପାଇଁ କାହିଁ ନାହିଁ? ଏକଥା ମୁଁ କହୁନି, ଇଏ ଗୋଟିଏ ଟ୍ୱିଟର ଆକାଉଣ୍ଟର ଦେଖନ୍ତୁ। "Yesterday Gautam Adani arrived at Puri and the administration shifted their focus to serve him." ଅର୍ଥାତ୍ ସେ କହୁଛନ୍ତି ଯେ ଯେତେବେଳେ ଗୌତମ ଅଦାନୀ ପୁରୀ ଆସିଥିଲେ, ଯେଉଁ ଆଡମିନିଷ୍ଟ୍ରେସନ ରହିଛି, ଯେଉଁ ପ୍ରଶାସନ ରହିଛି, ପୁରା ଫୋକସ୍ ଗୌତମ ଅଦାନୀଙ୍କ ଆଡ଼କୁ ପଳେଇ ଯାଇଥିଲା। ଗଣମାଧ୍ୟମରେ ମଧ୍ୟ ଗୌତମ ଅଦାନୀଙ୍କର ପ୍ରଶଂସା ଚାଲିଥିଲା। ସେ କେମିତି ରୋଷେଇ କଲେ, ସେ କେମିତି ଆସିଲେ, ସେ କେତେବେଳେ ପହଞ୍ଚିଲେ, ସେ କେତେବେଳେ ପୁରୀ ଗଲେ, ପ୍ରଶାସନଠୁ ଆରମ୍ଭ କରି ମିଡିଆ ପର୍ଯ୍ୟନ୍ତ ସବୁ ଫୋକସ୍ ତାଙ୍କରି ଆଡ଼େ ଥିଲା ଏବଂ ଜଗନ୍ନାଥଙ୍କ କଥା ସତେ ଯେମିତି ଲୋକ ଭୁଲି ଯାଇଥିଲେ ବୋଲି ଇଏ ଜଣେ ସୋସିଆଲ ମିଡିଆ ଏକ୍ସର ୟୁଜର କହୁଛନ୍ତି ଏବଂ ନର୍ମାଲ ଭକ୍ତଙ୍କ କଥା ମଧ୍ୟ ଭୁଲି ଯାଇଥିଲେ ଏବଂ ଯାହାର ପରିଣାମ ସ୍ୱରୂପ ଇଏ ଷ୍ଟାମ୍ପେଡ୍ ଦେଖିବା ପାଇଁ ମିଳିଲା ବା ଦଳାଚକଟା ଦେଖିବା ପାଇଁ ମିଳିଲା। ତିନି ଜଣ ଡିଭୋଟିସ୍ ବା ଭକ୍ତଙ୍କର ଜୀବନ ମଧ୍ୟ ଗଲା, ଇଞ୍ଜୁରି ମଧ୍ୟ ଲୋକମାନେ ହେଲେ, 50ରୁ ଅଧିକ ଇଏ ଆଘାତ ସମସ୍ୟା ଦେଇ ବା ଇଏ ଦଳାଚକଟା ଫଳରେ ଆଘାତ ପ୍ରାପ୍ତ ହୋଇଛନ୍ତି। ସେ ଲେଖୁଛନ୍ତି ଯେ ପୁରୀ ଏବଂ ପୁରୀର ଷ୍ଟାମ୍ପେଡରେ ସେ ହ୍ୟାସଟ୍ୟାଗ ମଧ୍ୟ ଦେଇଛନ୍ତି। ମୁଖ୍ୟ କଥା ଯେ ମୁଁ କହୁଥିଲି ଯେ ଗୌତମ ଅଦାନୀଙ୍କର ପୁରୀ ଆସିବା ଏବଂ ତାଙ୍କର ପୁରୀରେ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା ଥିଲା, ପ୍ରଶାସନର ଫୋକସ୍ କେମିତି ସିଫ୍ଟ ହେଇଥିଲା, ଏସବୁ କଥା ପବ୍ଲିକ ଦେଖୁଛନ୍ତି ଏବଂ ପବ୍ଲିକ ପ୍ରଶ୍ନ ଉଠାଉଛନ୍ତି ଯେ ଜଣେ ଏତେ ବଡ଼ ବିଜନେସମ୍ୟାନ ଯେତେବେଳେ ଆସିବେ, ତାଙ୍କ ପାଇଁ ଏତେ ବଡ଼ ବ୍ୟବସ୍ଥା ରହିଛି, କିନ୍ତୁ ଯେଉଁ ସାଧାରଣ ଜନତା ଆପଣଙ୍କୁ ଭୋଟ ଦେଇଛନ୍ତି ଏବଂ ଯେଉଁ ଜଗନ୍ନାଥଙ୍କର ଇଏ ଯାତ୍ରା ରହିଛି, ତାଙ୍କ ଆଡ଼ୁ ଫୋକସ୍ ହଟିଗଲା କି ସରକାରଙ୍କର? ସେ କଥା ସାଧାରଣ ଜନତାଙ୍କର ଇଏ ପ୍ରଶ୍ନ, ଏ ପ୍ରଶ୍ନ ଆମର ନୁହଁ। ଇଏ ଆଉ ଜଣେ ରହିଛନ୍ତି, ସେ କ'ଣ କହୁଛନ୍ତି? ହାଞ୍ଜି ଭକ୍ତାସ ବିଜେପି। ଅର୍ଥାତ୍ ସେ ବିଜେପିର ସପୋର୍ଟର ମାନଙ୍କୁ ଗୋଟିଏ ପ୍ରକାର ତାତ୍ସଲ୍ୟ କମେଣ୍ଟ କରିଛନ୍ତି। ସେ ଲେଖିଛନ୍ତି, "ये तो मौत निश्चित, double engine is equal to double ଡେଥର କଥା କହୁଛନ୍ତି। ମହାକୁମ୍ଭ ମେଳା ଏବଂ ପୁରୀରେ ଏଆଇ କ୍ୟାମେରା ଏବଂ hi-tech management is equal to super ଝୁଟର କଥା କହୁଛନ୍ତି। ଡବଲ ଇଞ୍ଜିନକୁ ଡବଲ ଡେଥର କଥା କହୁଛନ୍ତି। ପୁରୀ କୁମ୍ଭମେଳାର କଥା ସେ ମନେ ପକେଇ ଦଉଛନ୍ତି ଏବଂ ଏଆଇ କ୍ୟାମେରା, ହାଇଟେକ୍ ମ୍ୟାନେଜମେଣ୍ଟକୁ ସେ ସୁପର ଝୁଟର ଆଖ୍ୟା ଦେଇଛନ୍ତି ଏବଂ ପ୍ରଥମ ଥର ଏଇଭଳି କିଛି ଗୋଟେ ଘଟଣା ଗୁଣ୍ଡିଚା ମନ୍ଦିର ସାମ୍ନାରେ ଘଟିଲା ବୋଲି ଇଏ ୟୁଜର ଦାବି କରୁଛନ୍ତି ଏବଂ ମୋଦି କି ପିଆର ଷ୍ଟଣ୍ଟ କର ବୋଲି ସେ କ୍ୱେଶ୍ଚିନ୍ ମାର୍କ ଲଗେଇଛନ୍ତି। ଅର୍ଥାତ୍ ବିଜେପିର ସପୋର୍ଟର ମାନଙ୍କୁ ସେ ଗୋଟିଏ ପ୍ରକାର ତାଚ୍ଛଲ୍ୟ ବା କମେଣ୍ଟ ମାଧ୍ୟମରେ ପରିହାସ କରିଛନ୍ତି ଏବଂ ସେ ବଡ଼ ଅଭିଯୋଗ ଆଣୁଛନ୍ତି ଯେ ଏଆଇ କ୍ୟାମେରା ରହୁଛି ଏବଂ ଆପଣଙ୍କ ପାଖରେ ହାଇଟେକ୍ ମ୍ୟାନେଜମେଣ୍ଟ ସିଷ୍ଟମ ରହୁଛି ବୋଲି ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର କହୁଛନ୍ତି, ସେତେବେଳେ ଏହା ସୁପର ଝୁଟ, ଅର୍ଥାତ୍ ପୁରା ମିଛ। କାରଣ ଦୁଇଟି ଉଦାହରଣ ଦେଉଛନ୍ତି, କୁମ୍ଭମେଳା ଏବଂ ପୁରୀ। ଇଏ ରହୁଛନ୍ତି ଦୀପଙ୍କର କୁମାର ଦାସ, ସେ କହୁଛନ୍ତି, "Why do most stampedes happen in BJP ruled state?" ଅର୍ଥାତ୍ ପୁଣି ଥରେ ସମାନ କଥା ଯେ ଆପଣ କୁମ୍ଭମେଳା ଏବଂ ଇଏ ଯେଉଁଭଳି ଘଟଣା ପୁରୀରେ ଘଟିଲା ତା କଥା କୁହନ୍ତୁ କିମ୍ବା ଦିଲ୍ଲୀରେ ଯେଉଁଭଳି ଭାବେ ଆମେ ଦଳାଚକଟା ମଧ୍ୟ ଦେଖିଲେ, ଇଏ ସାଧାରଣ ପ୍ରଶ୍ନ ତ ଉଠିବ। ଇଏ ଦେଖନ୍ତୁ, "You don't demand accountability, they won't take your life seriously. They know nothing will happen to them even if they don't do their basic job. #PuriStampede ମଧ୍ୟ ଲେଖା ହେଇଛି। ସେ କାହାକୁ କହୁଛନ୍ତି ନା ସେ ନେତାମାନଙ୍କୁ କହୁଛନ୍ତି ବା ଯେଉଁମାନଙ୍କର ପାଖରେ ଦାୟିତ୍ୱ ଥିଲା ସେ ତାଙ୍କୁ କହୁଛନ୍ତି ଯେ ସେମାନେ ଜାଣିଛନ୍ତି ଯେ କିଛି ଆପଣ ଆକାଉଣ୍ଟେବିଲିଟି, କାହାର ଉତ୍ତରଦାୟିତ୍ୱ ପଚାରନ୍ତୁନି, କାରଣ ସେମାନେ ଆପଣଙ୍କର ଅର୍ଥାତ୍ ସାଧାରଣ ଲୋକଙ୍କର ଜୀବନର ମୂଲ୍ୟ ବୁଝନ୍ତିନି, କାରଣ ସେମାନେ ଜାଣିଛନ୍ତି ସେମାନଙ୍କର କିଛି ହେବନି ଏବଂ ଯଦି ସେମାନେ ନିଜର ବେସିକ୍ ବା ପ୍ରାଇମେରୀ ଜବ୍ ଯାହା ନ କରିଛନ୍ତି। ଅର୍ଥାତ୍ ଇଏ ପ୍ରଶ୍ନ ଆପଣ ସରକାର, ପ୍ରଶାସନିକ ଅଧିକାରୀ ଯେଉଁମାନଙ୍କୁ ଦାୟିତ୍ୱ ଥିଲା, ପୋଲିସ ପ୍ରଶାସନ, ସମସ୍ତଙ୍କ ଆଡ଼କୁ ଏ ୟୁଜର ଉଠେଇଛନ୍ତି। ଆଉ ଜଣେ କହୁଛନ୍ତି, "This is why I lost faith. If he can't protect his own devotees, how can he protect us?" ଭାବନ୍ତୁ, ସରକାରଙ୍କର ଭୁଲ, ପ୍ରଶାସନର ଭୁଲ, ପୋଲିସ ବ୍ୟବସ୍ଥାର ଭୁଲ, ଭିଡ଼ ପରିଚାଳନା କରିବାରେ ଭୁଲ। ଏଠି ଜଣେ ପ୍ରଶ୍ନ ଉଠେଇ ସାରିଲେଣି ଭଗବାନଙ୍କର ଅସ୍ତିତ୍ୱରୁ, ଯଦିଓ ତାଙ୍କର ଇଏ ସୋସିଆଲ ମିଡିଆ ଆକାଉଣ୍ଟରେ କମ୍ୟୁନିଷ୍ଟ ବୋଲି ଲେଖାଯାଇଛି। ଯେଉଁମାନେ ବିଚାରଧାରା ବିଷୟରେ ଜାଣିଥିବେ, ସେମାନେ ଏକଥା ବୁଝିପାରିବେ। ସିଧାସଳଖ ସେ କହୁଛନ୍ତି ଯେ ଏଇଥିପାଇଁ ମୋର ଭଗବାନଙ୍କ ଉପରେ ଟ୍ରଷ୍ଟ ଆଉ ନାହିଁ, ବିଶ୍ୱାସ ଆଉ ନାହିଁ, ଯଦି ସେ ନିଜ ଡିଭୋଟିସ୍ ବା ଭକ୍ତମାନଙ୍କୁ ବଞ୍ଚେଇ ପାରୁନାହାନ୍ତି, ତାହେଲେ ସିଏ କୋଉଭଳି ଭାବେ ଆମମାନଙ୍କୁ ବଞ୍ଚେଇବେ? ଅର୍ଥାତ୍ ଏଠି ପ୍ରଶାସନର ଭୁଲରେ ଏବେ ନିଜେ ଭଗବାନ କାଠଗଡ଼ାରେ, ସରକାରଙ୍କର ଭୁଲ, ପ୍ରଶାସନର ଭୁଲ ଏବଂ ଏବେ ନିଜେ ମହାପ୍ରଭୁ ଜଗନ୍ନାଥ କାଠଗଡ଼ାରେ ଏବଂ କାଠଗଡ଼ାକୁ ଟାଣିଛନ୍ତି ଜଣେ ୟୁଜର, ଯେ କହୁଛନ୍ତି ଯେ ଯିଏ ନିଜର ଭକ୍ତମାନଙ୍କୁ ବଞ୍ଚେଇ ପାରୁନାହାନ୍ତି, ସେ ଆମକୁ କେମିତି ବଞ୍ଚେଇବେ? ପୁରୀ ଷ୍ଟାମ୍ପେଡର କଥା କହୁଛନ୍ତି। ଇଏ ଦେଖନ୍ତୁ, ପଙ୍କଜ ଠାକୁର, ସେ କହୁଛନ୍ତି ଯେ हर बार हादसा, हर बार जांच, मगर सुधार कभी भी नहीं। कब सीखोगे, सीखेगा सिस्टम? कब मिलेगा इंसानी जान को सम्मान? ଅର୍ଥାତ୍ ସେ କହୁଛନ୍ତି ଯେ ଇଏ ପୁରୀ ଷ୍ଟାମ୍ପେଡର କଥା କହୁଛନ୍ତି ଯେ ସବୁବେଳେ ଏମିତି ଘଟଣା ଘଟୁଛି, ତଦନ୍ତ ହଉଛି, କିନ୍ତୁ ଏ ସିଷ୍ଟମ କିଛି ଶିଖୁନି। କେବେ ଇଏ ସିଷ୍ଟମ, କେବେ ଇଏ ପ୍ରଶାସନ, କେବେ ଇଏ ସରକାର, କେବେ ଇଏ ନେତା, ଇଏ ମନ୍ତ୍ରୀ ଯାହାର ଦାୟିତ୍ୱ ରହିଛି, ସେମାନେ ଜାଣିବେ ମଣିଷ ଜୀବନର ମହତ୍ଵ ବୋଲି, ମୂଲ୍ୟ ବୋଲି ସେ ସିଧାସଳଖ ପ୍ରଶ୍ନ ପଚାରିଛନ୍ତି। ଏଠି ଦେଖନ୍ତୁ, ଜଣେ ଇଏ ରହିଛନ୍ତି, ସେ କହୁଛନ୍ତି ଯେ "In India if something works", ସେ କହିବା କଥା ଯଦି ଇଣ୍ଡିଆରେ କୌଣସି ଘଟଣା ଘଟୁଛି ଏବଂ ସକ୍ସେସଫୁଲ ହେଉଛି, ତା ପାଇଁ ଫଟୋ ଉଠେଇବା ପାଇଁ ନେତାମାନେ ଆସନ୍ତି। ଯଦି କୌଣସି ଜିନିଷ ଫେଲୁଅର ହେଉଛି, ସେଥିରେ ମା ବାପା କେହି ନାହାନ୍ତି, ତାର ଉତ୍ତରଦାୟିତ୍ୱ ନେବା ପାଇଁ କେହି ଆସିବେ ନାହିଁ। ସକ୍ସେସର ସହରରେ ବା ସକ୍ସେସ୍ ପାଇଁ ଇଣ୍ଡିଆରେ ଫାଦର ଅଛନ୍ତି ବା failure is an orphan but success has many fathers। ଯଦି ସକ୍ସେସ୍ ହେଇଥାନ୍ତା, ତାହେଲେ ବହୁତ ଲୋକ ବାହା ବାହା ନେବା ପାଇଁ ଆସିଥାନ୍ତେ। ଏବଂ ତଳେ ନୈମିଷାଙ୍କର ଗୋଟିଏ ଆକାଉଣ୍ଟକୁ ସେ ଟ୍ୟାଗ୍ କରିଛନ୍ତି, ଯେଉଁଥିରେ ପୁରୀର କଲେକ୍ଟର ଏବଂ ଏସ୍ପିଙ୍କର ଟ୍ରାନ୍ସଫରର କଥା ଲେଖାଯାଇଛି। ଚଞ୍ଚଲ ରାଣା ଚାର୍ଜ ନେଇଛନ୍ତି ଡିଏମ୍ ଏବଂ ଶ୍ରୀ ପିନାକୀ ମିଶ୍ର ଆଜ୍ ଏସ୍ପି ୱାନ୍ସ ଏଗେନ୍ ବୋଲି ଯେଉଁ ଲେଖାଯାଇଛି, ଯେଉଁ ପରିବର୍ତ୍ତନର କଥା ଆସିଛି, ସେ ତାକୁ କାଉଣ୍ଟର କରି ଲେଖିଛନ୍ତି ଯେ ଇଣ୍ଡିଆରେ ଯଦି କୌଣସି ଘଟଣା ଘଟେ ଏବଂ ସକ୍ସେସ୍ ହେଲେ ମିନିଷ୍ଟର ମାନେ ଆସନ୍ତି, ଫଟୋ ଉଠାନ୍ତି। ଯଦି ଫେଲୁଅର ହେଲା, ଫେଲୁଅରର କେହି ନାହାନ୍ତି ବା ଫେଲୁଅରର ଦାୟିତ୍ୱ ନେବା ପାଇଁ କେହି ନାହାନ୍ତି। ଯଦି ସକ୍ସେସ୍ ହେଲା, ତାର ଶ୍ରେୟ ମୁଣ୍ଡେଇବା ପାଇଁ ସମସ୍ତେ ଅଛନ୍ତି। ଇଏ ସିଧାସଳଖ କହୁଛନ୍ତି ଯେ ନେତା ମନ୍ତ୍ରୀମାନେ କେବଳ ସକ୍ସେସ୍ ବେଳେ ଆସନ୍ତି, ଫେଲୁଅର ବେଳେ ପଳେଇ ଯାଆନ୍ତି। ଇଏ ଦେଖନ୍ତୁ, ନିଧି ଅଜା କହୁଛନ୍ତି ଯେ କଥା ବଡ଼ ବଡ଼, କାମ ଶୂନ। ଅର୍ଥାତ୍ ଇତିହାସ ରଚିବେ ବୋଲି କହିଥିଲେ ଏବଂ ଭାରତୀୟ ଜନତା ପାର୍ଟିର ସରକାର ଜଗନ୍ନାଥକୁ ନେଇ ବହୁତ ଭାବପ୍ରବଣ, ରତ୍ନଭଣ୍ଡାରର ପ୍ରସଙ୍ଗ ଉଠେଇଥିଲେ, ସେ ସମୟରେ ବିଜେଡିକୁ ମଧ୍ୟ ଘେରିଥିଲେ। ସେଥିପାଇଁ କହୁଛନ୍ତି ଯେ କଥା ବଡ଼ ବଡ଼, କାମ ଶୂନ। ସୁଶାସନକୁ ଏକ ବର୍ଷ ମଧ୍ୟ ବିତି ଯାଇଛି ବୋଲି ପ୍ରଧାନମନ୍ତ୍ରୀ ମୋଦି କହୁଥିଲେ, ସେଥିପାଇଁ କଥା ବଡ଼ ବଡ଼, କାମ ଶୂନ ବୋଲି ସମ୍ଭବତଃ ନିଧି ଅଜା ଲେଖିଛନ୍ତି। ଜବାବ ମାଗୁଛି ଓଡ଼ିଆ ଅସ୍ମିତା କ'ଣ ଲେଖିଛି? ଇତିହାସ ଦେଖିନଥିଲା ଏପରି ଅବ୍ୟବସ୍ଥା। ଓଡ଼ିଆ ଅସ୍ମିତା ସରକାରରେ ଶରଧାବାଲିରେ ଜୀବନ ଯାଉଛି। ଓଡ଼ିଆ ଅସ୍ମିତା ସରକାର ଚିନ୍ତାରେ ଅଚିନ୍ତାରେ ଶୋଇଛି। ସାରା ବିଶ୍ୱ ଦେଖୁଛି ଓଡ଼ିଆ ଅସ୍ମିତା ସରକାରଙ୍କର ଅପାରଗତା। ସେ କହୁଛନ୍ତି ଯେ ଓଡ଼ିଆ ଅସ୍ମିତା ସରକାର ଅଚିନ୍ତାରେ ଶୋଇଛି, କୌଣସି ଚିନ୍ତା ହିଁ ନାହିଁ। ସାରା ବିଶ୍ୱ ଦେଖୁଛି ଓଡ଼ିଆ ଅସ୍ମିତାର ସରକାରଙ୍କର ଅପାରଗତା। ଇତିହାସ ଦେଖିନଥିଲା ଏପରି ଅବ୍ୟବସ୍ଥା। ମୁଁ କହୁଥିଲି ନା, ଇତିହାସ ରଚିବା କଥା ସରକାର କହିଥିଲେ, ତ ସେଇଥିପାଇଁ ଇଏ କମେଣ୍ଟ ଆସୁଛି। ସନ୍ତୋଷ କୁମାର ସାହୁ ଲେଖୁଛନ୍ତି, ସତରେ କ'ଣ ମହାପ୍ରଭୁଙ୍କ ଇଚ୍ଛାରେ ଏସବୁ ହେଉଛି ନା କିଛି ବଡ଼ ବଡ଼ିଆ ମହାପ୍ରଭୁଙ୍କ ନାଁ ନେଇ ଖସିଯିବାକୁ ଚେଷ୍ଟା କରୁଛନ୍ତି? ଯିଏ ଯାହା ବି କରୁ, ଚକା ଆଖି ସବୁ ଦେଖୁଛି। ସନ୍ତୋଷ କହିବା କଥା ଯେ ଯେତେବେଳେ ଆଇନ ମନ୍ତ୍ରୀ କହୁଥିଲେ ଯେ ମହାପ୍ରଭୁଙ୍କ ଇଚ୍ଛାରେ ସବୁ ହେଉଛି, ଇଏ ଜୀବନ କ'ଣ ମହାପ୍ରଭୁଙ୍କ ଇଚ୍ଛାରେ ଯାଉଛି? ସେଇଥିପାଇଁ ଜଣେ ଲେଖିଛନ୍ତି ଯେ ଭଗବାନ ଯଦି ନିଜର ତିନି ଜଣ ଭକ୍ତଙ୍କୁ ବଞ୍ଚେଇ ପାରିଲେନି, ସେ ଆମକୁ କ'ଣ ବଞ୍ଚେଇବେ? ପ୍ରଶାସନର ତ୍ରୁଟିରେ ଏବେ ଭଗବାନ କାଠଗଡ଼ାରେ। ତାରି ଭିତରେ ସନ୍ତୋଷ କୁମାର କହୁଛନ୍ତି, କ'ଣ ସତରେ ମହାପ୍ରଭୁଙ୍କର ଏଇଆ ଇଚ୍ଛା ଥିଲା ତିନି ଜଣଙ୍କର ଜୀବନ ଯିବା ପାଇଁ? ମହାପ୍ରଭୁ କ'ଣ ଚାହିଁବେ ନିଜ ଭକ୍ତଙ୍କର ଜୀବନ ନେବା ପାଇଁ ନା କିଛି ବଡ଼ ବଡ଼ିଆ ମହାପ୍ରଭୁଙ୍କ ନାଁ ନେଇ ଖସିଯିବାକୁ ଚେଷ୍ଟା କରୁଛନ୍ତି? ଇଏ ବଡ଼ ବଡ଼ିଆ କିଏ? କାଲି ପରା ଭାରତୀୟ ଜନତା ପାର୍ଟିର ନେତା କହୁଥିଲେ, କାଲି ଭାରତୀୟ ଜନତା ପାର୍ଟିର ସରକାରର ଆଇନ ମନ୍ତ୍ରୀ ସେ ନିଜେ କହୁଥିଲେ ଯେ କିଛି ବଡ଼ ବଡ଼ିଆ ମହାପ୍ରଭୁଙ୍କ ନାଁ ନେଇ ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି। ଯାହା ବି ଯିଏ କରୁ, ଚକା ଆଖି ସବୁ ଦେଖୁଛି ବୋଲି ସେ କହୁଛନ୍ତି। ଯିଏ ଭୁଲ କରିଥିବ, ଚକା ଆଖି ତାକୁ ନିହାତି ଶାସ୍ତି ଦବ। ଇଏ ଦେଖନ୍ତୁ, not again ବୋଲି ଲେଖୁଛନ୍ତି ସେ, ଯେ ଏଭଳି ଘଟଣା ଆଉ କେବେ ନ ଘଟୁ ବୋଲି ଆଉ ଜଣେ ଲେଖୁଛନ୍ତି। ଏବଂ ପୁରୀରେ ଘଟିଥିବା ଏ ଘଟଣା ପାଇଁ ସେ ମଧ୍ୟ କହୁଛନ୍ତି ଯେ ଫେଥ୍ କାର ଏଇଭଳି ଭାବେ ଏଣ୍ଡ ନ ହେଇଯିବା ଦରକାର। ଏ ଟ୍ୱିଟ୍ରେ ଲେଖା ହେଇଛି ଯେ ଆମେ ବିଶ୍ୱାସ କରି ଭରସା ରଖି ମହାପ୍ରଭୁଙ୍କ ପାଖକୁ ଆସୁଛେ, ଏଇଭଳି ଯଦି ପ୍ରଶାସନର ତ୍ରୁଟି ରହିବ, ପୋଲିସ ର ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ରହିବ, ତାହେଲେ ମଣିଷର ଯେଉଁ ବିଶ୍ୱାସ ରହିଛି ଭଗବାନଙ୍କ ଉପରେ, ତାହା ହୁଏତ ଭାଙ୍ଗି ଯାଇପାରେ। ଇଏ ଆଉ ରିପିଟ୍ ନ ହେବା ଦରକାର ବୋଲି ଇଏ କହୁଛନ୍ତି। ଇଏ ଦେଖନ୍ତୁ, ଏ କଥା ଇଏ ପୁଣି ଥରେ ଷ୍ଟାମ୍ପେଡର କଥା କହୁଛନ୍ତି ଏବଂ ବିଜେପି ଯୋଉ ସରକାର ଯୋଉ ସବୁ ଷ୍ଟେଟ୍ରେ ଅଛି, ସେଠି ମିସମ୍ୟାନେଜମେଣ୍ଟ କାହିଁକି ହେଉଛି, ତାକୁ ନେଇ ଇଏ ପ୍ରଶ୍ନ ମଧ୍ୟ ଉଠେଇଛନ୍ତି ଏ ଆକାଉଣ୍ଟରେ। ପୁଣି ଥରେ ଇଏ ଆଉ ଗୋଟିଏ ଆକାଉଣ୍ଟ ଯୋଉଠି କୁମ୍ଭମେଳା ଏବଂ ରଥଯାତ୍ରାର କଥା ଉଠାଯାଇଛି, ବିଜେପି ସରକାର ସମୟରେ ମିସମ୍ୟାନେଜମେଣ୍ଟର ଉଦାହରଣ ଦିଆଯାଉଛି ଉତ୍ତରପ୍ରଦେଶ ଏବଂ ଏବେ ଓଡ଼ିଶାରେ କିଭଳି ଭାବେ ମିସମ୍ୟାନେଜମେଣ୍ଟ ହେଲା କ୍ରାଉଡର, ସେ କଥା ଆସୁଛି। ଇଏ ଦେଖନ୍ତୁ ପୀୟୁଷ ରାୟ, ୟାଙ୍କର ଏ କମେଣ୍ଟଟି ବଡ଼ ଇମ୍ପୋର୍ଟାଣ୍ଟ, ଏ ପୋଷ୍ଟଟି ବଡ଼ ଇମ୍ପୋର୍ଟାଣ୍ଟ, କାରଣ ସେ ପୁରୀରେ ଯେଉଁଭଳି ଭାବେ ଭିଡ଼ ମ୍ୟାନେଜ କରାଯାଉଥିଲା ତାକୁ ପ୍ରଶଂସା କରିଥିଲେ ଯେ ଏତେ ବଡ଼ କ୍ରାଉଡ ମ୍ୟାନେଜମେଣ୍ଟ କରିବାରେ ଓଡ଼ିଶା ସଫଳ ହେଇଛି ବୋଲି ସେ ଲେଖିଥିଲେ ଏବଂ ପୋଷ୍ଟ କରିଥିଲେ। ସେ କହୁଛନ୍ତି, ନାଇଁ ଆଜ୍ଞା, ମୁଁ ଭୁଲ କହିଥିଲି, ମୁଁ ଯେଉଁ କଥା କହୁଛି ସେ କଥାକୁ ମୁଁ ଫେରେଇ ନେଇଯାଉଛି। ଅର୍ଥାତ୍ 27ରେ ସେ କଥା କହୁଛନ୍ତି ଯେ ଏତେ ବଡ଼ ରଥଯାତ୍ରା ଓଡ଼ିଶା ସକ୍ସେସଫୁଲି କ୍ରାଉଡ ମ୍ୟାନେଜମେଣ୍ଟ କରିବାରେ ସକ୍ଷମ ହେଇଛି ଏବଂ ଇଏ ଯେଉଁ ଅର୍ଗାନାଇଜେସନ ଯେଉଁ ଅର୍ଗାନାଇଜ ହେଇଥିଲା ଏତେ ବଡ଼ ଜନସମୁଦ୍ରକୁ ମ୍ୟାନେଜ କରିବାରେ ମୁଁ କେବେ ଦେଖିନଥିଲି। ସେଥିପାଇଁ ସେ ଯେତେବେଳେ ଆଗ କହୁଛନ୍ତି, ପ୍ରଶଂସା କରୁଛନ୍ତି, ଜଷ୍ଟ ଏ ଘଟଣା ଘଟିଗଲା ପରେ ସେ କହୁଛନ୍ତି, ନାଇଁ ଆଜ୍ଞା, ମୁଁ ଯେଉଁ କଥା କହୁଥିଲି ନା, ମୁଁ ସେ କଥାକୁ ଫେରେଇ ନେଉଛି। କାରଣ ସେ ଦେଖିକି ଯାଇସାରିବା ପରେ ଯେତେବେଳେ ମିଡ଼ିଆରେ ଖବର ଆସିଥିବ, ଇଏ ଦେଖନ୍ତୁ ଯେ crowd urgent need for improvement crowd safety at major religious event ବୋଲି ଏଠି ଲେଖାଯାଉଛି। ଇଏ ଆପଣଙ୍କୁ ପୁରା କିଛି ଟ୍ୱିଟ୍ ଦେଖୁଥିଲି, ଇଏ ଇମ୍ପୋର୍ଟାଣ୍ଟ ଟ୍ୱିଟ୍। କୋଉଠି କାହାର ଭରସା ଭାଙ୍ଗିଛି, କୋଉଠି କାହାର ଭଗବାନଙ୍କ ଉପରୁ ଭରସା ତୁଟି ଯାଇଛି, କୋଉଠି ସରକାରଙ୍କର ଯେଉଁ ମ୍ୟାନେଜମେଣ୍ଟକୁ ଯେତେବେଳେ ପ୍ରଶଂସା କରାଯାଉଥିଲା, କିନ୍ତୁ ତାପରେ ଯେତେବେଳେ ଖବର ଆସିଲା ଯେ ରଥଯାତ୍ରାରେ ବିଳମ୍ବ ହେଲା ଏବଂ ଇଏ ଲୋକଙ୍କର ଜୀବନ ଗଲା, ଦଳାଚକଟା ହେଲା, ତାପରେ ଯିଏ ପ୍ରଶଂସା କରୁଥିଲେ ସେ କହୁଛନ୍ତି ଯେ ଆମେ ଆମ ପ୍ରଶଂସାକୁ ଫେରେଇ ନେଇଯାଉଛୁ। ଆଉ ଜଣେ କହୁଛନ୍ତି ଯେ ଗୌତମ ଅଦାନୀଙ୍କ ବେଳକୁ ଏତେ ସୁରକ୍ଷା, ସାଧାରଣ ଲୋକଙ୍କ ପାଇଁ ସୁରକ୍ଷା ନାହିଁ। ଜଗନ୍ନାଥଙ୍କ ରଥଯାତ୍ରା ହେଉଛି, ଜଗନ୍ନାଥଙ୍କ ପାଇଁ ବି ଟିକେ ହେଲେ ଚିନ୍ତା ନାହିଁ ସରକାରଙ୍କର। ଏବଂ ଆହୁରି କିଛି ୟୁଜର ଅଛନ୍ତି, ସେମାନେ କହୁଛନ୍ତି ଯେ କ'ଣ କେବଳ ବିଜେପି ଯେଉଁ ଷ୍ଟେଟ୍ରେ ଅଛି ସେଠି କାହିଁ ଏତେ ମିସମ୍ୟାନେଜମେଣ୍ଟ ହେଉଛି? ସେଠି କୁମ୍ଭମେଳା ହେଲା, ରଥଯାତ୍ରା ହେଲା, ଏଠି କାହିଁ ବାରମ୍ବାର ମିସମ୍ୟାନେଜମେଣ୍ଟ ହେଲା? ଇଏ ଲୋକଙ୍କର ପ୍ରତିକ୍ରିୟା। ଆଉ ଜଣେ କହୁଛନ୍ତି, ଏଇ ଯେଉଁ ଦୁଇ ଜଣଙ୍କୁ ବଦଳି କରିଦିଆଗଲା, ଦୁଇ ଜଣଙ୍କୁ ନିଲମ୍ବନ କରିଦିଆଗଲା, ସେମାନେ କହୁଛନ୍ତି ଯେ ଆଜ୍ଞା, ସକ୍ସେସ୍ ହେଲେ ନେତା ମନ୍ତ୍ରୀ ଆସୁଛନ୍ତି, ମିନିଷ୍ଟର ଆସୁଛନ୍ତି ଯେ ଆମ ପାଇଁ ସକ୍ସେସ୍ ହେଲା, ଫେଲୁଅରର କେହି ମା ବାପା ନାହାନ୍ତି, ଫେଲୁଅରକୁ କେହି ନେବା ପାଇଁ ଚାହୁଁନାହାନ୍ତି। କେବଳ ଯିଏ ଜିତିବ ବା ଯଦି ସକ୍ସେସ୍ ହେବ ତାରି ଉତ୍ତରାଧିକାରୀ ସାଜିବା ପାଇଁ, ତାର ପ୍ରଶଂସା ନେବା ପାଇଁ ସମସ୍ତେ ଆସିବେ ଏବଂ ଯେତେବେଳେ ଫେଲୁଅର ହେବ ସିଷ୍ଟମ, ସେତେବେଳେ ନେତା ମନ୍ତ୍ରୀମାନେ ଖସିଯିବେ। ଆଉ ଜଣେ କହୁଛନ୍ତି ଯେ ଏମାନେ ଜାଣିଛନ୍ତି, ଦାୟିତ୍ୱ କରନ୍ତୁ ବା ଦାୟିତ୍ୱ ସମ୍ପାଦନ କରନ୍ତୁ ବା ନ କରନ୍ତୁ, ଏମାନଙ୍କର କିଛି ହବାର ନାହିଁ, ଏମାନଙ୍କ ପାଇଁ ମଣିଷମାନଙ୍କର ବା ଆମ ଭଳି ସାଧାରଣ ଲୋକଙ୍କର ଜୀବନର କିଛି ମୂଲ୍ୟ ନାହିଁ। ତେବେ ଇଏ ସବୁ ଟ୍ୱିଟ୍ ପରେ ଆମର ବି ଗୋଟିଏ ପ୍ରଶ୍ନ, ଆମେ ସାଧାରଣ ନାଗରିକ, ଆମେ ଭୋଟ ଦଉଛୁ, ଆମରି ଭୋଟ ବଳରେ ସରକାର ଆସୁଛନ୍ତି, ସରକାର ଯାଉଛନ୍ତି। ଯେତେବେଳେ ଆମେ ପୁରୀକୁ ଯିବୁ, ଯେତେବେଳେ ଆମେ କୁମ୍ଭମେଳାକୁ ଯିବୁ ବା ଯେତେବେଳେ ଆମେ ଅନ୍ୟ କୌଣସି ଜାଗାକୁ ଯିବୁ ଯେଉଁଠି ଏତେ ବଡ଼ କ୍ରାଉଡ ଗ୍ୟାଦର ହେବ, ତାର ଦାୟିତ୍ୱ କିଏ ନେବ ଏ କ୍ରାଉଡକୁ ମ୍ୟାନେଜ କରିବା ପାଇଁ? ସାଧାରଣ ଲୋକଙ୍କର ଜୀବନର ସୁରକ୍ଷାର ଦାୟିତ୍ୱ କାହାର? ସରକାରଙ୍କର। ସରକାର ଏକଥା ଆଉ ଥରେ ଭାବିବା ଦରକାର ଯେ କେବଳ କ'ଣ ଏଇ ଦୁଇ ଜିଲ୍ଲାପାଳ ଏସ୍ପିଙ୍କୁ ଅଦଳ ବଦଳ କରି, ଦୁଇ ଜଣଙ୍କୁ ନିଲମ୍ବନ କରି ଇଏ ସମସ୍ୟାର ସମାଧାନ କରିହେବ ନା ଯେଉଁ କଥା ଜନତା ଯିଏ ଆଖି ଆପଣଙ୍କ ଉପରେ ରଖିଛି, ଜନତାଙ୍କର ହଜାର ହଜାର କ୍ୟାମେରା ମୋହନ ମାଝୀଙ୍କ ସରକାର ଏବଂ ଭାରତୀୟ ଜନତା ପାର୍ଟିର ସରକାର ଉପରେ, ଓଡ଼ିଶା ଉପରେ ରହିଛି, ସେମାନେ ଆଗକୁ ଆହୁରି ଅନେକ ପ୍ରଶ୍ନ ଉଠେଇବେ, କାରଣ ଜନତାଙ୍କ ଆଖି, ସୋସିଆଲ ମିଡିଆର ଆଖି ଆପଣଙ୍କ ଉପରେ।